ଆଜି ପବିତ୍ର ମହାଦଶମୀ। ନବଦିନାତ୍ମକ ପୂଜା ପରେ ଦଶମୀର ମହାପର୍ବ ଆଜି ସମାପ୍ତ ହୋଇଛି। ମନ୍ତ୍ରପାଠ, ସ୍ତୁତି ଗାନ କରି ମାଙ୍କୁ ମେଲାଣି ଦେଉଛନ୍ତି ପୁରୋହିତ। ଶାରଦୀୟ ଦୁର୍ଗାପୂଜା ପରି ବେଶ୍ ଜାକଜମକ ନଥିଲେ ମଧ୍ୟ ବାସନ୍ତିକ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନରେ ମାଙ୍କୁ ଆରାଧନା କରି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତେବେ ଆଜି ଦଶମୀ ପରିପ୍ରେକ୍ଷୀରେ କଟକ ରାଣୀହାଟ ଗୋପାଳ ସାହି ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶମୀରେ ଦହି ପଖାଳ ପ୍ରସ୍ତୁତ ହୋଇ ପାଖାପାଖି 2000 ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଆସନ୍ତାକାଲି ସକାଳୁ ନିରାଡମ୍ବର ଭାବରେ ପାରମ୍ପରିକ ବାଜା ବଜାଇ ମାଙ୍କୁ ବିସର୍ଜନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଆମର ତ ଦୀର୍ଘ 15 ବର୍ଷ ହେଲା ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆମ ପୀଠରେ କରାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ମାଆଙ୍କର ଆଜି ଦଶମୀ ପୂଜା ସରିଯାଇଛି। ଆଉ ଆଜି ଦଶମୀ ପୂଜାରେ ଉପଲକ୍ଷେ ଆମର ପ୍ରତିବର୍ଷ ଗୋଟେ ଦହି ପଖାଳର ଆୟୋଜନ କରାଯାଏ। ପାଖାପାଖି 2000 ଲୋକଙ୍କ ଭଳିଆ ଲୋକଙ୍କ ପାଇଁ ଗୋଟେ ଦହି ପଖାଳର ବ୍ୟବସ୍ଥା ହେଇଛି।
ମାଆଙ୍କର ଆଶୀର୍ବାଦ ଅଛି। ଦଶମୀରେ ଆମର ପ୍ରତିବର୍ଷ ଦଶମୀ ଦିନ ଦହି ପଖାଳ ହୁଏ। ମାଆଙ୍କର ଆଶୀର୍ବାଦ ସେ ପ୍ରତିବର୍ଷ ଏଇ ଯେଉଁ ଦିନ ପଡ଼େ, ସେ ଦଶମୀ ଦିନ ଦହି ପଖାଳ 2000 ଲୋକ ଖାଇବା ବ୍ୟବସ୍ଥା। ପିଲା ସବୁ ଲାଗିଛନ୍ତି। ଏସବୁ ଯେତେ ପିଲା କରିଛନ୍ତି, ଯୁବ ପିଲା ସବୁ ପିଲା ଲାଗିଛନ୍ତି। ଆମ ଯୁବ ପିଲା, ମୁରବୀ ସବୁ ଲାଗିଛନ୍ତି। ଆମ ଏକାଠି ସବୁ ଆମ ଯୁବ ପିଲା ସବୁ ଏକାଠି କରିକି ସବୁ କାମ ସବୁ ଚାଲିଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।